ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଯେତେବେଳେ ବନ୍ୟା ହୁଏ, ଯେତେବେଳେ ବାତ୍ୟା ହୁଏ, ରାଜନୀତିକ ଦଳଗତ ନିର୍ବିଶେଷରେ ସବୁ ଦଳ ବାହାରି ଆସନ୍ତି ଆଗକୁ ଅଣ୍ଟା ଭିଡ଼ିକି, କେମିତି ବନ୍ୟାରେ ପୀଡ଼ିତ ଲୋକମାନଙ୍କୁ ଉଦ୍ଧାର କରାଯିବ, ସୁରକ୍ଷା ଦିଆଯିବ। ଏବଂ ସରକାରଙ୍କ ଦାୟିତ୍ୱ ଥାଏ ବେଶୀ, କାରଣ ସରକାର ପାଖରେ ଅର୍ଥ ଥାଏ, ସିଷ୍ଟମ୍ ଥାଏ, ତେଣୁ ତାଙ୍କୁ ସହଯୋଗ କରନ୍ତି ଅନ୍ୟ ଦଳ। ଏବଂ ଯେତେବେଳେ ଭୁଲ ଭଟକା ହୁଏ, ବନ୍ୟା ପରେ ସମାଲୋଚନା କରାଯାଏ ବିରୋଧୀ ଦଳଙ୍କୁ। ଆମେ ଓଡ଼ିଶା ଇତିହାସରେ ଆମେ ଯାହା ଦେଖିଛୁ, ଅତୀତରେ ବହୁତ ବାତ୍ୟା ବନ୍ୟା ହେଇଛି। ସେତେବେଳେ ଯେତେବେଳେ 99ର ବାତ୍ୟା ହେଇଥିଲା, କଂଗ୍ରେସ ସରକାର ଥିଲା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଲୋକମାନେ ସହାୟତାର ହାତ ବଢ଼େଇଥିଲେ, ସମାଲୋଚନା କରୁନଥିଲେ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଅଛି, ସରକାରୀ କଳକୁ ଲଗେଇ କରିଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଲୋକ ଯତ୍ପରୋନାସ୍ତି ସେମାନଙ୍କର ସହାୟତା କରୁଛନ୍ତି। ଏଇଟା ଆମେ ଦେଖିଛୁ। ବନ୍ୟା ପରେ କେଉଁଠି ଭୁଲ ତ୍ରୁଟି ହେଲା, ତାକୁ ନେଇକି ସମାଲୋଚନା କରାଯାଏ, ଗୋଟେ ଦୁଇଟା ପ୍ରେସମିଟ୍ କରାଯାଏ। ଏଇଟା ଆମର ଅନୁଭବ ହେଉଛି, ଆପଣମାନେ ବି ପ୍ରିୟ ଦର୍ଶକ ଜାଣିଥିବେ। କିନ୍ତୁ ଚଳିତ ଥର ଯେଉଁ ଭୟଙ୍କର ବନ୍ୟା ହେଇଛି, ଏ ବନ୍ୟାରେ ଓଡ଼ିଶାର 22 ଜିଲ୍ଲା ପ୍ରଭାବିତ ହେଇଛି। ସବୁଠୁ ବେଶୀ ପ୍ରଭାବିତ ହେଇଛନ୍ତି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର। ସମୁଦାୟ 8,60,000 ଲୋକ ଆଫେକ୍ଟେଡ଼ ହେଇଛନ୍ତି ୟା ଦ୍ୱାରା 22ଟା ଜିଲ୍ଲାରେ। ୟାକୁ ନେଇକରି ବିଜୁ ଜନତା ଦଳ ତ ଫିଲ୍ଡରେ ନାହିଁ, ଏଫଆଇଆର୍ ହେଲାଣି ତାଙ୍କ ଉପରେ, କେଉଁଠି ନିଖୋଜର ପୋଷ୍ଟର ଲାଗୁଛି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ମାନଙ୍କ ବିଷୟରେ ନିଜ ନିଜ ଏରିଆରେ। କିନ୍ତୁ ରାଜନୀତି ଜୋରଦାର ଚାଲିଛି। ରାଜନୀତି ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା ଛାଡ଼ୁନାହାନ୍ତି ବିଜେପି କି, ପୁରା ଭିଡ଼ି ଦେଉଛନ୍ତି। ଏମାନେ କରିତ କର୍ମା, କାହା ନାଁରେ କ'ଣ ଅଭିଯୋଗ ଅଛି, କାହିଁ ଡାଲି ଚୋର ପାଲି ଚୋର କ'ଣ କହୁଥିଲା, ଆମେ ସେ କଥାକୁ ଯିବୁ ନାହିଁ। ଆମେ ବନ୍ୟା ଉପରେ ଅଛୁ। ଆମେ ଖାଲି କହିଦେଉ ଭଦ୍ରକରେ ବିଶେଷ କ୍ଷତି ହେଇଛି, 4 ଲକ୍ଷ ଲୋକ, ଏବଂ ସେଠି ବାସୁଦେବପୁର ଧାମନଗରରେ ଯେଉଁ ନଦୀ ଜଳ ବଢ଼ିଛି, ଏଥିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ସେଠି ଚାଷ ହେବ କି ନାହିଁ, ଘରଦ୍ୱାର କିଛି ନାହିଁ, ଏଭଳି ଅବସ୍ଥାରେ ଅଛି। ବାଲେଶ୍ୱର ଦ୍ୱିତୀୟ ସ୍ତରରେ ଅଛି। ବସ୍ତାରେ ଜଳକା ନଦୀ ବଢ଼ିଛି ଏବଂ ସର୍ବୋଚ୍ଚ ସ୍ତରରେ ଜଳକା ନଦୀର ବିପଦ ସଂକେତ ଥିଲା। ଏବଂ ରେମୁଣା ସଦର ବ୍ଲକ, ବସ୍ତା ବ୍ଲକ, ଏମିତିକି ଯେଉଁଟା ସହରାଞ୍ଚଳରେ ଗୁଡ଼ିପଦା, ଗୋପାଳ ଗାଁରେ ବନ୍ୟା ପାଣି ବସୁଥିଲା, ବୁଢ଼ା ବଳଦର ପାଣି, ତାର ବ୍ରାଞ୍ଚର ପାଣି, ଅପୂର୍ବ ବନ୍ୟା। ଏବଂ ଯାଜପୁର ଜିଲ୍ଲା ମଧ୍ୟ ବୈତରଣୀ ବ୍ରାହ୍ମଣୀ ନଦୀ ଯୋଗୁଁ ଏଫେକ୍ଟେଡ଼ ହେଇଥିଲା। ଏହା ବ୍ୟତୀତ ମହାନଦୀ ବେସ୍ରେ ଥିବା, ଏବେ ବି ବର୍ଷା ହେଉଛି, ଏଫେକ୍ଟେଡ଼ ହେଇଥିଲା ବୋଲି ନୁହେଁ, ହେଇଛି। ଏବଂ ଯେତେବେଳେ 22ଟି ଗେଟ୍ ଖୋଲିଦେଲା ମହାନଦୀ, ସେତେବେଳେ ଯେଉଁଠି ମହାନଦୀ ବେସିନ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ଇଭିନ୍ ରାଜଧାନୀ ଭୁବନେଶ୍ୱର ମଧ୍ୟ ବନ୍ୟା ଏଫେକ୍ଟେଡ଼ ହେଇଥିଲା। ଏହାକୁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ଯେତେ ପ୍ରଶଂସା କଲେ ସରିବନି। ଆମେ ସରକାରଙ୍କୁ ସମାଲୋଚନା କରୁଛୁ। ବନ୍ୟାରେ ଗଲାବେଳେ ଉପମୁଖ୍ୟମନ୍ତ୍ରୀ କେମିତି ବିଧାୟକମାନଙ୍କୁ ଦୁଇ ପଟର ତାଙ୍କର ବଡିଗାର୍ଡ଼ ଭଳିଆ ଠିଆ କରନ୍ତି, ତାକୁ ନେଇ ଆମେ ସମାଲୋଚନା କରୁଛୁ। କିନ୍ତୁ ପ୍ରଶଂସା କରିବାକୁ ପଡ଼ିବ, ସର୍ବପ୍ରଥମ ଥର ପାଇଁ କୌଶଳ ଭାବରେ ମୋହନ ଚରଣ ମାଝୀଙ୍କ ସରକାର ବନ୍ୟାକୁ ନିୟନ୍ତ୍ରଣ, ସହାୟତାକୁ ନିୟନ୍ତ୍ରଣ କରିପାରିଛି। ଏବଂ ମନ୍ତ୍ରୀମାନେ, ଗଣ୍ଡା ଗଣ୍ଡା ମନ୍ତ୍ରୀ, ଯେଉଁଟା ଅତୀତରେ ଦେଖାଯାଇନଥିଲା, 24 ବର୍ଷ ଶାସନ କାଳରେ ଦେଖାଯାଇନଥିଲା, ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ, କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ସମସ୍ତେ ଆସିଛନ୍ତି। ତେଣୁ ବନ୍ୟାଞ୍ଚଳକୁ ସେମାନେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ପାଣିରେ ପଡ଼ି ପଡ଼ିକି ଯାଇଛନ୍ତି, ଡିପାର୍ଟମେଣ୍ଟକୁ ଡାକିଛନ୍ତି, ସ୍ୱାସ୍ଥ୍ୟ କେମିତି ରକ୍ଷା ହେବ, କୃଷିର ଆକଳନ ଧଡ଼ାଧଡ଼ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି କି ବନ୍ୟା ସରିନାହିଁ, ଡିବିଟିରେ ପେମେଣ୍ଟ ହେଇଗଲାଣି, ଆସିଷ୍ଟାନ୍ସ ପ୍ୟାକେଜ୍ 110 କୋଟି ଟଙ୍କାର। ବିଜୁ ଜନତା ଦଳ ସମୟ ଏଇଟା ହେଇନଥିଲା, କେବେ ହେଇନଥିଲା। ଏବଂ ସେ କଥା ମଧ୍ୟ ଆପଣ ଜାଣନ୍ତୁ କେଉଁଠି କେଉଁଠି ଯାଇ 110 କୋଟି ଟଙ୍କା। ବାଲେଶ୍ୱର 22.03 କୋଟି ଟଙ୍କା, ଯାଜପୁର 20.20, ଭଦ୍ରକ 20.12 ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ଅଳ୍ପ ଯାଇଛି, ଆମେ କହୁନୁ ଏବେ, ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ଜାଣିବେ। ତ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ନେତା, କର୍ମୀମାନେ ଯେତେବେଳେ ଘଟଣାସ୍ଥଳକୁ ଯାଉଛନ୍ତି, ବନ୍ୟା ପ୍ରପୀଡ଼ିତ ସ୍ଥଳକୁ ଯାଉଛନ୍ତି, ଡଙ୍ଗାରେ ପାରିକି ଯାଉଛନ୍ତି, ଚାଲି ଚାଲିକି ଯାଉଛନ୍ତି, ସେତେବେଳେ ଭଦ୍ରକ ଧାମନଗର ଯେଉଁଟାକି ମୋଷ୍ଟ ଏଫେକ୍ଟେଡ଼, ସେଠି ତିନିଥର ତିନିଥର ବିଧାୟକ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଭାପତିକୁ ଯିଏ ତିନିଥର ଯାକ ହରାଇଲେଣି ମନମୋହନ ସାମଲଙ୍କୁ, ବ୍ୟୋମକେଶ ରାୟ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ମୁଁ ଅଟୋ ଡେରି ହେଲାଣି ପା, ଅନ୍ଧାର ହେଇଯିବ।
ଏମଏଲଏ ଆସିଥିଲା, କ'ଣ ଦେଲେ ତମକୁ?
ଚକୋଲେଟ ତ ଦେଲାନି।
ତମ ଘର ପାଖକୁ ଯାଇଥିଲେ?
ନା, ଆମ ଘର ପାଖକୁ ଯାଇନାହାନ୍ତି।
କ'ଣ ପାଇଁ ଗଲେନି?
ପାଣି ବୋଲି ଗଲାନି।
ପାଣି ବୋଲି କ'ଣ ପାଇଁ ଗଲେ? ତମେ ଏମଏଲଏ ଭୋଟ
ଆକ୍ରୋଶ ଯେହେତୁ ତାଙ୍କ ପାଇଁ ଆମେ କାମ କରିଥିଲୁ, ସେ ବେଇମାନ କଲେ ବିଜେଡି ସାଙ୍ଗରେ, ଆକ୍ରୋଶ ହବନି?
ନା, ଆମେ ତାଙ୍କ ସାଙ୍ଗରେ ନା।
ସେ ଆପଣ ପଚାରିନାହାନ୍ତି?
ସେବା ହିଁ ଭଗବାନ। Democracy is of the people, by the people and for the people. ଡେମୋକ୍ରାସିଟାକୁ ଯଦି ଆପଣ, ମୁଁ ଏତିକି ବିଧାୟକ ଅନୁରୋଧ କରିବି, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କ ସୁବିଧା ବୁଝନ୍ତୁ।
କିଏ ନିଖୋଜ ହବ? ନିଖୋଜଟା କିଏ ହୁଏ? ଯିଏ ବିଧାୟକ ଥିବେ, ଯିଏ ଏମପି ଥିବେ, ସିଏ ନିଖୋଜ ହେବେ। ଆମେ ପଦବୀରେ ତ ନାହୁଁ। ଇଏ ଫଟୋ ମୁଁ ଯାଉନି କ'ଣ, ମୁଁ ଏ ଫଟୋ ରାଜନୀତିରେ ବିଶ୍ୱାସ କରେନି। ସେଦିନ ଫଟୋ ଉଠି ନଥିଲା କି ପୋଷ୍ଟ ହେଇନି, ମୁଁ ବନ୍ୟା ଅଞ୍ଚଳ ଯାଉଛି।
ଏ ବାବୁ ବିଧାୟକ, ଆଙ୍କୁ ନବୀନ ବାବୁ ପଠେଇଛନ୍ତି, ଯାଅ ଯାଅ ଯାଅ, ତୁମ ବନ୍ୟାଞ୍ଚଳ ବୋଲ। ଇଏ ଆସି ତାଙ୍କ କର୍ମୀମାନେ ତାଙ୍କୁ କହୁଛନ୍ତି ଯୋଉ ଚାଲ, ଆମେ ଡାକିଲୁ। ଡାକିଲା ପରେ ସେ କ'ଣ କହିଲେ? ମୁଁ କ'ଣ ବନ୍ୟା ପାଣିରେ ମାରିଗଲେ ତୁମର ସବୁ ହେଇଯିବ? କିଏ ଅଭଦ୍ରାମି! ଇଏ ବିଜୁ ଜନତା ଦଳର ନେତା, ଏମାନେ ଦେଶ ସେବା ପାଇଁ ଆସନ୍ତି, ଏମାନେ ଯେଉଁ ବନ୍ୟା ପ୍ରପୀଡ଼ିତ ପାଇଁ ଆସିଛନ୍ତି। କାହିଁ ଗଲେନି ହୋ ବାବୁ? ତୁମେ ଚାଲି ଯାଇଥିଲେ କ'ଣ ହେବ? ଧଳା ଡ୍ରେସଟା ପିନ୍ଧିଛ ବୋଲି କ'ଣ ଦାଗ ପଡ଼ିଯିବ ନା କ'ଣ? କାହିଁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ଏ ମହିଳା ଉପମୁଖ୍ୟମନ୍ତ୍ରୀ, ଗତକାଲି ଆମେ ଯାହାକୁ ସମାଲୋଚନା କଲୁ, ସେ ବି ତ ଶାଢ଼ୀ ଟେକି ଭିତରୁ ପଳେଇ ଯାଉଛନ୍ତି। ତୁମର କ'ଣ ହୋଇଛି କି ବ୍ୟୋମକେଶ ବାବୁ? ତୁମେ କ'ଣ କେଉଁ ମହାରାଜ କି? କେଉଁଠୁ ଆସିଲ କି? ଅନ୍ୟ ଗ୍ରହରୁ ଆସିଛ କି? ନଦୀ ପାଣି ପଡ଼ିଲେ ତୁମର ଆଲର୍ଜି ହେଇଯିବ, ଆବୁ ଆବୁ ବାହାରି ପଡ଼ିବ। ଏବଂ ଆପଣମାନେ ଜାଣିଛନ୍ତି ପ୍ରମା ମାନେ କେଉଁଠି ଯାଇନାହାନ୍ତି, ଆସିଗଲେ ବ୍ଲକ ପାଖରେ କଲେକ୍ଟର, ବିଡ଼ିଓ ଏ ସମସ୍ତଙ୍କୁ, ଏ ତୁମ ବୋପା ଧରଣୀ, ମୁଁ ଯେଉଁଟା କହିବି ସେଇଟା କରିବ, ବାସ୍ ଚାଲିଗଲେ। ମିଡ଼ିଆ, ସୋସିଆଲ ମିଡ଼ିଆକୁ ଜଗିଗଲେ ବି ଜନତା ଦଳର ଲୋକ। ଆଉ କହିଲା ଲେନିନ ମହାନ୍ତି କୁଆଡ଼େ ଉଡ଼ି ଯାଇଛନ୍ତି, ସେମାନେ ନାହାନ୍ତି। ଇଏ ତ ଆଟାକ୍ କରିବେ ଭାରତୀୟ ଜନତା ପାର୍ଟି। କେଉଁ ବାଟେ ଗୋଟେ ଭାରତୀୟ ଜନତା ପାର୍ଟି ଏତେ ନାଁ ନେଇଯିବ? ତେଣୁ ପୁରା ଅମୃତଭଣ୍ଡା ଟିକେ ବିଷ ପକାଇଦେବା। ଏବଂ ସଞ୍ଜୟ ଦାସ ବର୍ମା କୋହାଳିଆ ଲୋକଟେ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ମାଗଣା ଚାଉଳ ଦିଆଯିବ 7 ଦିନ ପାଇଁ କି 15 ଦିନ ପାଇଁ, ସରକାର ତାଙ୍କର କ୍ଷମତା ଅନୁସାରେ ଘୋଷଣା କରିବା କଥା। ମାଗଣା ଯୋଉ ସ୍ନାକ୍ସ ଦବା କଥା, ଚୁଡ଼ା, ବିସ୍କୁଟ, ଗୁଡ ଏବଂ ଯୋଉ ଗୋଖାଦ୍ୟ ଦବା କଥା, ମୁଁ ଏଣ୍ଟାୟାର ତିନୋଟି ଯାକ ବ୍ଲକରେ ଦେଖିକି ଆସିଲି। ଗୋଖାଦ୍ୟ ମୁଁ ଆକଳନ କରିନି, ଆଜି ପହଞ୍ଚିଛି ସକାଳୁ।
ମାଗଣାରେ କିଛି ମିଳିନାହିଁ। ଆରେ ଡିବିଟିରେ ଟଙ୍କା ମିଳିଛି। ପରିସ୍ଥିତି ଏମିତି ହେଇନାହିଁ ଯେ ବ୍ଲକେଡ୍ ହେଇନାହିଁ, ରାସ୍ତା ଭାଙ୍ଗି ନାହିଁ, ଲୋକ ବାହାରିବେ। ତାପରେ ବି ରିଲିଫ୍ ମିଳିଛି, ଟଙ୍କା ମିଳିଛି। ଏବଂ କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସିକି କହିଛନ୍ତି ତୁରନ୍ତ ଏତିକି ସେବା କରିଦିଆଯିବ। କ'ଣ କହିଛନ୍ତି ତାଙ୍କୁ ଟିକେ ଶୁଣି ନିଅନ୍ତୁ।
ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଯାହା କିଛି ବିହନ ଦରକାର ଆମ ପାଖେ ଆଡିକ୍ୱେଟ୍ ଅଛି। ଆମେ ତାକୁ ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ଚାହେ ପନିପରିବାର ହଉ କିମ୍ବା ପ୍ୟାଡ଼ିର ହଉ, ତାକୁ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କେବି ସିଂଦେଓ, ସେ ମଧ୍ୟ କହୁଛନ୍ତି ଯାହା ହେଇଛି ଆମେ ହିସାବ କରୁଛୁ। ରେଭିନ୍ୟୁ ମିନିଷ୍ଟର ଆସୁଛନ୍ତି, ପୁରା ମନ୍ତ୍ରିମଣ୍ଡଳ ଉଠି ଆସିଛି। ଅପୂର୍ବ ସଂଗ୍ରାମ, ଯେତେ ପ୍ରଶଂସା କରାଗଲେ ଖରାପ ହେବନି କିଛି। ଭାରତୀୟ ଜନତା ପାର୍ଟି ପ୍ରଶଂସା କରିବା ଉଚିତ। ବନ୍ୟାକୁ ନିୟନ୍ତ୍ରଣ କରିଛନ୍ତି, ସେବା ଦେଇଛନ୍ତି, ପ୍ରଶାସନକୁ ନେଇ ଆସିଛନ୍ତି, ମନ୍ତ୍ରୀ ଶାସନ ବି ଆସିଛି ଏଠିକି। ଏବଂ ଅନ୍ୟପଟେ ବିଜୁ ଜନତା ଦଳ କ'ଣ କରୁଛି? ରାଜନୀତି କରୁଛି। ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସିମୁଳିଆ ଭାସିଛି, ତାକୁ ସେ ପୂର୍ବତନ ମନ୍ତ୍ରୀ, ସେଇଠି ବିଧାୟକ ମଧ୍ୟ ଥିଲେ, ତାଙ୍କ ବାପା ଲଗାତାର ବିଧାୟକ, ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ତାଙ୍କୁ ଯେତେବେଳେ ପଚରାଯାଉଛି ତୁମେ କୁଆଡ଼େ ଯାଉଛ, ନା ମୁଁ କ'ଣ ମନ୍ତ୍ରୀ ନା ଏମ୍ପି ନା ଏମ୍ଏଲ୍ଏ, ଲୋକ ମୋତେ ଜିତେଇଛନ୍ତି ଯେ ମୁଁ ଯିବି। ଇଏ ହେଉଛି ବିଜୁ ଜନତା ଦଳ ନେତାଙ୍କର ବକ୍ତବ୍ୟ। ଲୋକ ସେଠି ତାଙ୍କ ପୋଷ୍ଟର ଛାପିଛନ୍ତି, ଏ କୁଆଡ଼େ ଗଲେ ନିଖୋଜ। କ'ଣ କହୁଥିଲେ ନା ଆମ ଦଳର କିଛି ଲୋକ ଏରା ଦଳୀୟ। ସେଠି ଯେତେବେଳେ ବନ୍ୟାରେ ଯେତେବେଳେ ସାରା ରାଜ୍ୟ ପ୍ରପୀଡ଼ିତ ହେଉଛି, ଅନୁକମ୍ପା ଆଶା କରୁଛନ୍ତି ସାଧାରଣ ଜନତା, ସହାୟତା ଲୋଡ଼ୁଛନ୍ତି ସାଧାରଣ ଜନତା, ସେତେବେଳେ ସିମୁଳିଆରେ ବିଜୁ ଜନତା ଦଳର ନିଲମ୍ବନ ପର୍ବ ଚାଲିଛି। ଇଏ ହେଉଛି ଲୋକଙ୍କ ପାଇଁ, ଏମାନେ ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ୟାଙ୍କର ବହୁତ ଦରଦ ଅଛି। ବୁଝନ୍ତୁ କିଏ ବିପଦର ବନ୍ଧୁ। ଆମେ କହିଲୁ ସରକାର ଦଳ ତ ଅଧିକ ଟିକେ ରହିବ, କିନ୍ତୁ ବିରୋଧୀ ଦଳ ତ ଲୋକଙ୍କ ପାଖରେ ଠିଆ ହେବ ନା। ଆଉ ବ୍ୟୋମକେଶ କହିବ ଚାଲିଯିବ, ଡ୍ରେସଟା ଖରାପ ହେଇଯିବନି? ମୁଁ ଗଲେ କ'ଣ ତୁମ ସ୍ୱର୍ଗକୁ ପଳେଇବ? ତୁମ ବନ୍ୟା ପାଣି କ'ଣ କମିଯିବ? ଆପଣ ଶୁଣିଲେ ସେ କ'ଣ କହିଲେ। ଏସବୁ ପଛରେ ଘୃଣ୍ୟ ରାଜନୀତି କରୁଛି ବିଜୁ ଜନତା ଦଳ। ଧରି ଆଣିଛି ଯେଉଁ ଯାହାଙ୍କ ନାଁରେ ଡାଲି ଚୋରର ମାମଲା ଅଛି, ତାକୁ ସେଠିକା ଲୋକ ଜିତଉଛନ୍ତି। ମାନ୍ୟବର ବିଧାୟକ ପ୍ରମିଳା ମଲ୍ଲିକ ଅଭଦ୍ରର ଚରମ ସୀମାରେ, ଶେଷ ସୀମାରେ ପଡ଼ିଛନ୍ତି। କାହାକୁ ଯାଇକି କେମିତି ଲୋକଙ୍କୁ ସହାୟତା କଥା ହେବ ସେ ବିଷୟ ନ କହିକିରି କଲେକ୍ଟର ପାଖକୁ ନିଜର ପ୍ରାଧାନ୍ୟ କେମିତି ରହିବ, କାହାକୁ ଗୋଟେ କହିଦେଲେ ସେ ଯେ 24 ବର୍ଷ ତୁମେ ଖାଉଥିଲ ଆଉ ଖାଇବନି, ତାମାନେ ଏମାନେ ଖାଉଥିଲେ, ଲୋକଙ୍କୁ ଅଫିସରଙ୍କୁ ଖୋଇଲେ। ଏଭଳିଆ ବାର୍ତ୍ତା ବି ଆମେ ଆପଣଙ୍କୁ ଦେଖେଇଛୁ ଅତୀତରେ। ତ ବିଜୁ ଜନତା ଦଳ ସୁପ୍ରିମୋ କ'ଣ କରୁଛନ୍ତି ସେଇଟା ବି ଦେଖନ୍ତୁ, ସେ ଦୃଶ୍ୟ ବି ଆମେ ଦେଖାଉଛୁ। ଯେତେବେଳେ ବନ୍ୟାରେ କଟକ ଭାସୁଛି, ଯେତେବେଳେ ବନ୍ୟାରେ 22 ଜିଲ୍ଲା ଭାସୁଛି, ସେତେବେଳେ ନବୀନ ନିବାସରେ ସାଙ୍ଗଠନିକ ବୈଠକ ଚାଲିଛି। କଟକରେ କେମିତି ସଂଗଠନକୁ ଦୃଢ଼ କରାଯିବ, ତୃଣମୂଳ ସ୍ତରରୁ କେମିତି ଲୋକମାନଙ୍କୁ ଆଣିକି ନବୀନ ନିବାସରେ ଘନାଘନ ବୈଠକ ଚାଲୁଛି, ତା ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ବିଜୁ ଜନତା ଦଳ, ଇଏ ହେଉଛି ଲୋକଙ୍କ ଦଳ, ଇଏ ହେଉଛି ଓଡ଼ିଶାର ଦଳ। ୟାର ନେତା ନେତ୍ରୀମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି। ନବୀନ ବାବୁ ଏପର୍ଯ୍ୟନ୍ତ ବନ୍ୟା ବିଷୟରେ କିଛି କହିଲେଣି? ତାଙ୍କର ଯେଉଁ କୁହାଳିଆ ମାନେ ଅଛନ୍ତି ପ୍ରବକ୍ତା, ସେମାନେ ସାମ୍ନାକୁ ଆସିଲେଣି। ଏ ସଞ୍ଜୟ ଦାସ ବର୍ମା ସେ ଆସୁଛନ୍ତି, ସରକାର କହିଲେ ମାଗଣା କାହିଁ ଦେଉନାହାନ୍ତି ଗୋଖାଦ୍ୟ? ଗୋଖାଦ୍ୟ ମନେ ପଡ଼ିଗଲା, ଗୋଖାଦ୍ୟ ଖାଇଛନ୍ତି ନା ଆଗରୁ? ଆସିଥିଲେ କିଛି ମାରି ନେଇଥାନ୍ତେ। ଯଦି ଚାଉଳ ଫାଉଳ କିଛି ଆସିଥାନ୍ତା, ଟ୍ରକ୍ ଫ୍ରକ୍ ଲୋଡ଼ ହେଇକି କିଛି ନିଜ ଦଳୀୟ କର୍ମୀମାନଙ୍କୁ ନେଇଯାଇଥାନ୍ତେ। ଏ ତ କିଛି ହେଉନି ନା, କାହିଁ ଖାଲିଟାରେ ହାତର ଖାଇକି ଦୌଡ଼ିବେ ଘୋଡ଼ା ଆଗରେ? ନବୀନ ବାବୁ ସେ ଦେଖିଲେ ଯେ ସେଠି ଯେତେବେଳେ କଟକରେ ଦେବାଶିଷ ସାମନ୍ତରାୟ ପଳେଇଗଲେ, ପ୍ରଭାତ ବିଶ୍ୱାଳକୁ ଧକ୍କା ଦେଇକି କାଢ଼ିଦେଲେ, ନେତୃତ୍ୱ ବିହୀନ ହେଇଛି ସେଠି ଦୁଇଟା ନିର୍ବାଚନ, ବାରବାଟୀ କଟକ ଏବଂ ଚୌଦ୍ୱାର କଟକ। ଏଠି ନେତା ବାଛିବେ, କାହାକୁ ବାଛିବେ, ପୁରା ଗୋଳମାଳିଆ, ପୌର ନିର୍ବାଚନ ଆଗକୁ କେମିତି ଲଢ଼ିବେ, ଏ ଚିନ୍ତା ଘାରିଛି ନବୀନ ବାବୁଙ୍କୁ। ଆଉ ବର୍ତ୍ତମାନ ସୁପର ନବୀନ ବାବୁ ସାଜିଥିବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଇଏ ହେଉଛି ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କ ନେତା ଯିଏ ଅଛନ୍ତି ଏବଂ ବିରୋଧୀ ଦଳର ଲଗ୍ନ ଚେହେରା। ଏମାନେ ଓଡ଼ିଶା ପାଇଁ ନୁହେଁ, ଏ କ୍ଷମତାକୁ କେମିତି ଆସିବେ, ଦଳକୁ କେମିତି ସଂଗଠିତ, ଏ ପାଇଁ ଚେଷ୍ଟା ରହିଛନ୍ତି। ବନ୍ୟାରେ ପ୍ରପୀଡ଼ିତ ହେଇକି କଲବଲ ହେଉଥିବା ଜନତାଙ୍କ ପାଇଁ ୟାଙ୍କ ହୃଦୟରେ ଟିକିକି ଦୟା ନାହିଁ। ନମସ୍କାର।